ଚିନୁ କ୍ରିଏସନ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କିଛି ନୂଆ ଦେଖିବା ଆଉ କିଛି ନୂଆ ଶିଖିବା। ଚାଲନ୍ତୁ।
ବର୍ତ୍ତମାନ ଆମେ ଆସିଛୁ ମାଲକାନଗିରି ଜିଲ୍ଲା ସ୍ଥିତ MB 38 ଗ୍ରାମରେ, ଯେଉଁଠି ଆମ ଦୁଇ ଭାଇ ଡ୍ରାଗନ୍ ଫ୍ରୁଟ୍ସର ଚାଷ କରିଛନ୍ତି, ଯାହାକି ସାଧାରଣତଃ ଲୋକମାନେ ଭାବିଥାନ୍ତି ଆମର ଓଡ଼ିଶାରେ ହେଇପାରିବନି ବୋଲି। ଏହା ଏକ ଫରେନ୍ରେ ଏଇ ଚାଷ ହୋଇଥାଏ, କିନ୍ତୁ ତାଙ୍କେ ଏଇଠି କରି ସଫଳ ହୋଇପାରିଛନ୍ତି ଆଉ ଫଳ ବି ବାହାର ଜିଲ୍ଲାକୁ ସପ୍ଲାଏ କଲେଣି ସେମାନେ।
ଦେଖନ୍ତୁ ଏଠି।
ଦେଖନ୍ତୁ, ଏଇ 18 ମାସ ହେଲା ଚାଷ କରୁଛନ୍ତି ଆଉ ପୁରା ସକ୍ସେସ୍ ବି ହେଇଗଲେଣି। ଚାଲନ୍ତୁ ପଚାରି ଦେଖିବା ଭାଇମାନଙ୍କୁ, ତାଙ୍କେ କେମିତି କଲେ କ'ଣ। ଭାଇ, ତମ ନାଁ କ'ଣ?
ମୋ ନାଁ ରାଜୁ ବଲ।
ଆଉ ଆପଣଙ୍କ ନାଁ?
ତାପସ ବଲ।
ଆଉ ଆପଣ କେଉଁଠି ଶିଖିଲେ ଡ୍ରାଗନ୍ ଫ୍ରୁଟ୍ସ ଚାଷ କରିବାର?
ଏଇଟା ମୋବାଇଲରେ ଶିଖିଥିଲି, ୟୁଟ୍ୟୁବରେ।
ୟୁଟ୍ୟୁବରେ?
ହଁ।
ୟୁଟ୍ୟୁବରେ ଶିଖି ଆପଣ ଡ୍ରାଗନ୍ ଫ୍ରୁଟ୍ ଚାଷ କରି ସଫଳ ହେଇସାରିଲେଣି?
ହଁ।
ଏଇଟା କେତେ ମାସ ହେଲା କରିଛନ୍ତି?
ଏଇଟା ବର୍ତ୍ତମାନ ଆର ବୟସ ହେଲା 18 ମାସ।
18 ମାସ, ହଁ। ଆଉ କେଉଁଠି କେଉଁଠି ସପ୍ଲାଏ କରୁଛନ୍ତି ଫଳ?
ଫଳ ମାଲକାନଗିରି, ଆମର ବାଲିମେଲା, ଖୁଆରିପୁର, ଗୁମା, ଗନପଲ୍ଲୀ।
ହଁ, ଜୟପୁର ବି ସପ୍ଲାଏ କରୁଛନ୍ତି ପୁରା?
ଜୟପୁରକୁ ଥରେ ଏକା ଦେଇଥିଲି।
ହଁ।
ଆସ୍ତେ ଆସ୍ତେ ଧୀରେ ଧୀରେ ତ ଯିବ ସବୁ।
ହେଲା, ଏଇ ଗଛ ଗୋଟେ ଗଛରେ ବର୍ଷକୁ କେତେ କେଜି ବାହାରୁଛି?
ପ୍ରଥମ ବର୍ଷରେ 8 କେଜି ଟୁ 10 କେଜି।
ହୁଁ ହୁଁ
ତା ପର ବର୍ଷରେ 20ରୁ 30 କେଜି ଭିତରେ ଥିବ।
ହଁ ହଁ
ମାନେ ଏମିତି କରିକିନା 5 ବର୍ଷ ବଢ଼ିବ।
ହଁ ହଁ
ତାପରେ ଯାଇକିନା ଆର୍ କି ଲେଭେଲରେ ପଳାଇବ। 5 ବର୍ଷ ପରେ ଯେତିକି ଫଳିବ, ସେତିକି ସବୁବେଳେ ଫଳିବ ଲେଭେଲରେ।
କଣ୍ଟିନ୍ୟୁଅସଲି ଫଳିବ ନାଇଁ?
ହଁ।
ହଁ। ଆଉ ଆପଣ ଏଇଠି କେତେଟା ଗଛ ଲଗେଇଛନ୍ତି ଟୋଟାଲ୍ ଆପଣଙ୍କ ବାଡ଼ିରେ?
ଟୋଟାଲ 1000 ଗଛ।
1000 ଗଛ ଲଗେଇଛନ୍ତି?
ହଁ।
ଆଉ କେତେ ଖର୍ଚ୍ଚ ହେଲା?
3.5 ଲକ୍ଷ।
3.5 ଲକ୍ଷ ଖର୍ଚ୍ଚ ହେଲା।
ହଁ।
ଆଉ ଏମିତି ଗୋଟେ ଗୋଟେ ପୋଲରେ ଆପଣ କେତେଟା ଗଛ ଲଗେଇଛନ୍ତି?
ଚାରିଟା।
ଚାରିଟା ଗଛ ଲଗେଇଛନ୍ତି। ହଁ। ଆଉ ପାଣି କେମିତି, ଆଉ କ'ଣ ସାର ଫାର ଦେଉଛନ୍ତି?
ହଁ।
କ'ଣ ଦେଉଛନ୍ତି?
ଆମର ଗୋବର ଖତ।
ହଁ ହଁ
ଆଉ ହାଲକା ଗୁରୁମାର।
ଆଉ ଯଦି ଆମର କୌଣସି ଚାଷୀ ଭାଇ ଚାହିଁବେ ଏଇଟା ଶିଖିବା ପାଇଁ, ଆପଣ ଶିଖେଇବେ?
ହଁ, ଶିଖେଇଦେବି।
ହଁ, ତାହେଲେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି। ଯିଏ ଚାହିଁବେ ଆସିବେ, ଆପଣଙ୍କୁ ଶିଖିବି ମଧ୍ୟ ଚାଷ କରିପାରିବେ।
ହଁ।
ହଁ, ବହୁତ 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 ଧନ୍ୟବାଦ। ଆଉ ଭାଇମାନେ, ଆପଣ ଚାରା ବି ବନାଉଛନ୍ତି ପରା?
ହଁ, ଚାରା।
କାହିଁ, କେଉଁଠି ଅଛନ୍ତି, କେଉଁଠି ବନେଇଛ ଦେଖିବା।
ଚାଲନ୍ତୁ ଦେଖିବା ଚାରା।
ହଁ, ବଢ଼ିଆ ନର୍ସରୀ ବନେଇଛନ୍ତି।
Hello friends, my name is Surojit. This is a dragon plant.
ଆଉ ଆପଣ ଡ୍ରାଗନ୍ ଫ୍ରୁଟ୍ସ ଯେଉଁ ଚାରା ବନାଉଛନ୍ତି, ଏଇଟା କେମିତି ମଞ୍ଜିରୁ ବନାଉଛନ୍ତି ନା?
ନାଇଁ, ଗଛରୁ ଏଟା। ଡାଲ, ଯେ ଡାଲ ଅଛି କି ନାଇଁ, ଡାଲର ବୟସ ହେଲା ପରେ ଚରା ହବ। ଆମର ଡାଲ ମିନିମମ୍ ଅଲମୋଷ୍ଟ 2 ବର୍ଷ ହେଇଗଲା।
ହୁଁ ହୁଁ
ସେଥିପାଇଁ ଡାଲଟା ପୁରା ଇଏ ହେଇଗଲା ନା।
ମ୍ୟାଚୁର ହେଇଗଲା।
ମେଚୁରିଟି ହେଇଗଲା।
ହଁ।
ଏବେ ତାକୁ କାଟିକିରି ଲଗାଇଲି, 3 ମାସ 3.5 ମାସ ଭିତରେ ଚାରା ହେଲା, କମ୍ପ୍ଲିଟ ହେଲା। ଆଉ କେତେ ନଷ୍ଟ ବି ହେଇଯାଉଛି, ପଚି ବି ଯାଉଛି ପାଣିରେ।
ପଚି ବି ଯାଉଛି।
ହୁଁ, ମୁଞ୍ଜିରେ ହଉଛି, ମୁଞ୍ଜିରେ ଗଛ ବି ହବ, ଗଛରେ ଫୁଲ ବି ହେବ, କିନ୍ତୁ ଫଳ ହେବା ଗ୍ୟାରେଣ୍ଟି ଦେଇପାରିବି ନାହିଁ। କିନ୍ତୁ ଗଛର ଗ୍ୟାରେଣ୍ଟି ହବ।
ଗଛରେ ଗ୍ୟାରେଣ୍ଟି ହେବ ନାଇଁ?
ହୁଁ।
ତାହେଲେ ଆପଣ ଏଇ ଚାରା କାହାକୁ କାହାକୁ ବିକିଲେଣି, ସପ୍ଲାଏ କରୁଛନ୍ତି?
ସପ୍ଲାଏ କରୁଛି, ଯେଉଁମାନେ ଜାଣିଛି ସେମାନେ ନେଉଛି, ଯେଉଁମାନେ ନ ଜାଣିଛି କହୁଛି।
ଆଉ ଗୋଟେ ଗୋଟେ ଚାରା କେତେ ଲେଖା ବିକୁଛନ୍ତି?
100 ରୁପିସ୍।
100 ଟଙ୍କା। ହଁ, ହଉ, ଧନ୍ୟବାଦ।
Like, share and subscribe my channel. Thank you.